ଇଏ କୋଉଠିକି ନାହିଁ, ଟଙ୍କା ଫିଙ୍ଗୁଛି ପ୍ରମୋଦ ସାହୁ, ଟଙ୍କା ଆରେ ଦୁନିଆକୁ ତା ମନ ବଳରେ ଆଜି ବାହାରି ପାରୁଛି? ବାହାରି ପାରୁନି। ଗୋଟେ ଝିଅକୁ ଚାଖି ଦେଲା, କବାଟ ଦେଇ ରହିଗଲା। ଗୋଟେ ପୁଅ ଜିତିବ ମ୍ୟାଡମ? ଆପଣ ଝିଅ ମୋର ପରା। ହଁ, ନ୍ୟାୟ ଦିଅନ୍ତୁ, ସମାଜ ହାରିଯିବ। ଗୋଟେ ଝିଅ, ହଁ, ଝିଅ ବୋଲି। ହଁ, ମୁଁ ଶୁଣିବି, କୁହନ୍ତୁ, ମୁଁ ଶୁଣୁଛି। କେତେ ଦିନ କହିଲା ସେ କିଛି କରିପାରିବନି, ସେ କୁଆଡେ ଯାଉ। ଏଇଠିକି ଆସିଲି ଝିଅକୁ ଧରି। ମ୍ୟାଡମ କଣ କହିଲା ଜାଣିଛନ୍ତି? କହିଲା କେତେ ଦିନ ଧରି ବସିବୁ, ମୋ ଟଚ୍ କରିପାରିବୁନି ମୋ ଗେଟ୍କୁ ତୁ। ଏଇ ପ୍ରମୋଦ ସାହୁ କହିଲା। ହଁ, ଚାଲିଛି ଆଇନ ଅନୁଯାୟୀ, ଦେଢ ବର୍ଷ ହେଲା ଚାଲିଛି। ପେଟ ଭାଙ୍ଗିଦେଲା, ବର୍ଷେ ବର୍ଷେ ନେଇଗଲା, ସବୁ କରିଦେଲା। ଡକ୍ଟର ସିଏ, ତାର ଆମେ କିଛି କରିପାରିବୁନି ସମସ୍ତେ କହିଲେ। ହଁ, ମୁଁ ରହୁଛି, ଆହୁରି ଅପେକ୍ଷା କରୁଛି, କେତେ ଦିନ ଆସିବ ମୋ ଝିଅକୁ ନ୍ୟାୟ ମିଳିବା ପାଇଁ। ହଁ, ହଉ, ଠିକ ଅଛି। ଝିଅ ଆସିନି ବୋଲି ଲେଖିଛି ସିଏ। ଝିଅ ଆସିନି। କେତେ ଥର ଥାନାକୁ ଯାଇଛି, ମହିଳା ଥାନା କହିପାରିବେ ପୁଅର ପାଦ ପଡିଛି। ସଖୀ ସେଣ୍ଟର କଲେକ୍ଟର ଡକେଇଲେ ଲାଷ୍ଟକୁ ଆସିଲାନି। ହଁ, ଶୁଣନ୍ତୁ, ମୁଁ ଶୁଣୁଛି, ଆପଣ ଶୁଣିଲେ ମୋ କଥା, ମୁଁ ବି ଶୁଣୁଛି, କୁହନ୍ତୁ। ମୋ ସ୍ୱାମୀ କଣ ପାଇଁ କେସ୍ କଲା? ଏଇ ମହିଳା ଥାନା ହିଁ କହିଲା। ମୋ ଝିଅ ମନା କଲା, ମୁଁ କେସ୍ ଏଫଆଇଆର ଲେଖିବିନି ବୋଲି। ମହିଳା ଥାନା ବାଲା କହିଲା, ଯିଏ ଆସୁନି ଗୋଟେ କେସ୍ ଲେଖିଦବା ନା।